ଖରା କାଟୁଛି, ଏତେ ଗରମ ହେଉଛି ଯେ ମୋବାଇଲ ମାନେ କ୍ୟାମେରା ବି ଏମର୍ଜେନ୍ସି ଲେଖିଦେଉଛି, ମାନେ ଭିଡ଼ିଓ ବନେଇ ହେଉନି।
ଭାଇ, ହାତଟା କିନ୍ତୁ ପାଇଟ, ବହୁତ ବଢ଼ିଆ ଲାଗୁଛି ଚିକେନଟା। ପଖାଳ ସାଙ୍ଗରେ ଚିକେନ ବହୁତ ଭଲ।
ଆଉ ଏପଟେ କ'ଣ ହେଲା, ଫୋନ୍ ପଳେଇ ଆସେ ଲୋଡ଼ିଂ ଲାଗି, ତ ମୁଁ ଲୋଡ଼ିଂ ଲାଗି ଏବେ ଯିବି। ଆଉ ଲୋଡ଼ ହେବ ଗୁଡ଼, ଗୁଡ଼ ଲୋଡ଼ ହେବ ନା କହିଲେ, ବାକି କେଉଁ ବିଲ୍ଟି ହ୍ୱାଟ୍ସଆପ୍ କରିଦେବେ ବିଲ୍। ତ ମୁଁ ବାହାରିଲି ଏବେ। ତ ଚାଲନ୍ତୁ ଯିବା, କେତେ ବାଟ ଯିବା ଯିବା, ନହେଲେ ଶୋଇବା, ଆଉ କ'ଣ କରିବା, ଏକଲା ଲୋକ ତ ଅଛି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଟାଟିବନ୍ଦ ମା ତାରିଣୀ ଟ୍ରାନ୍ସପୋର୍ଟ, ଯେଉଁଟାକି ଡାଇମଣ୍ଡ ଟ୍ରାନ୍ସପୋର୍ଟ ସାଇଟ୍ରେ ଅଛି ମା ତାରିଣୀ ଟ୍ରାନ୍ସପୋର୍ଟ। ତ ଡାଇମଣ୍ଡ ଟ୍ରାନ୍ସପୋର୍ଟ କହିବା କ'ଣ, ସେ ଡାଇମଣ୍ଡ ଟ୍ରାନ୍ସପୋର୍ଟ ବହୁତ ଟ୍ରାନ୍ସପୋର୍ଟ, ଆଉ ମା ତାରିଣୀ ଟ୍ରାନ୍ସପୋର୍ଟ ଗୋଟେ ଛୋଟିଆ ଟ୍ରାନ୍ସପୋର୍ଟ। ତ ସେଇଠି ଛିଡ଼ା ହେଇଛି। ଆଉ ମୋତେ ହେଇଗଲା ମାନେ ସଣ୍ଡେ ଖାଲି କଲି, କାଲି ମଣ୍ଡେ ଥିଲା, ଆଜି ମଙ୍ଗଳବାର, ସୋମବାର, ମଙ୍ଗଳବାର, ବୁଧ, ରବିବାର, ସୋମବାର, ମଙ୍ଗଳବାର, ତ କ'ଣ 2 ଦିନ ହେଇଗଲା କିଛି ପ୍ରୋଗ୍ରାମ୍ ନାହିଁ। ଆଉ ଆଜି ଯଦି କିଛି ପ୍ରୋଗ୍ରାମ୍ ହେଇଯାଏ, ଦେଖାଯାଉ କ'ଣ ହେଉଛି। ଯେହେତୁ ସିଜିନ୍ ଟାଇମ୍ରେ ଅଫ୍ ସିଜିନ୍ ପଳେଇ ଆସୁଛି, ତ ଲୋଡ଼ିଂ ଫୋଡ଼ିଂ କିଛି ପ୍ରୋଗ୍ରାମ୍ ହେଇନି। ଯଦି ଆସିନାହାନ୍ତି କେହି ଅଫିସ୍କି, ଯଦି ଅଫିସ୍କି ଆସନ୍ତି ଜଣା ପଡ଼ିଯିବ। ତ ଆଉ ବ୍ରସ୍ ଫ୍ରସ୍ କରିନା ତ ରେଡ଼ି। ଆଉ ଦେଖନ୍ତୁ, ସକାଳୁ ଉଠୁ ଉଠୁ ଯାଇଥିଲେ ଗାଧୋଇବା ପାଇଁ। ଆଜି ସେ ମଟର କାଲି ମାନେ ତା ଆଗ ଦିନ ମୋ ତା ସୁଇଚ୍ ଖରାପ ଥିଲା, ତ ଲଗେଇଥିଲେ ଚାଲୁଥିଲା। ଏ ଆଜି ମଟର ପଡ଼ିଯାଇଛି, ଆଉ ପାଣି ନାହିଁ, ତ ଗାଧୋଇବା ଟିକେ ବହୁତ ଅସୁବିଧା ହେଉଛି। ତ ଯାହାହେଲେ ବି 1 କିଲୋମିଟର କଷ୍ଟ କଲେ ଗାଧୋଇବାକୁ ମିଳିବ, ବାକି ଏବେ ନାହିଁ। କାହିଁ ବୋଲେ ଯଦି କିଛି ପ୍ରୋଗ୍ରାମ୍ ତ ଆମେ ସିଆଡ଼େ ଗାଧେଇ ଦେବୁ, ନଚେତ ଫେର ଯିବୁ ସେଠି ଗାଧୋଇବା ପାଇଁ, ଯେଉଁ 1 କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲି। ତ ଆଜି କ'ଣ କ'ଣ ହେଉଛି ମୋ ଲାଇଫ୍ ସାଙ୍ଗମାନେ, ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି ମୁଁ। ତ ସାଙ୍ଗମାନେ ଦେଖୁଥିବେ, ମାନେ କେତେ ଜୋରସେ ଗରମ ହେଲାନି, ଖରା କାଟୁଛି, ଆଉ ବହୁତ ଗାଡ଼ି ଅଛି। ଦେଖ, ପାଣି ଗୋଟେ ଜମିଛି, ବାକି ଗାଡ଼ି ବହୁତ ଡଷ୍ଟ ଉଡ଼ୁଛି। ପାଣି ଜମା ଅଛି, ବାକି ଡଷ୍ଟ ପ୍ରବଳ ଉଡ଼ୁଛି। ଆଉ ଦେଖୁଥିବେ, ଗାଡ଼ି ତ ବହୁତ ଅଛନ୍ତି ଆମ ଓଡ଼ିଶା ଗାଡ଼ି। ଆପଣଙ୍କୁ ଦେଖାଉଛି କେତେ ଗାଡ଼ି ଅଛନ୍ତି। ଦେଖ, ସେ ଆଗଆଡ଼େ ଦୁଇଟା ତିନିଟା, ଆଉ ଏପଟେ ସେ ପଛଆଡ଼େ ଦୁଇଟା, ଟୋଟାଲ ଗାଡ଼ି ଅଛନ୍ତି ଏମିତି। ତ ଯିବା ଅଫିସକି ଯିବା। ଅଫିସକି କେହି ଆସିନାହାନ୍ତି। ସେ ଆମ ଭାଇ ଜଣେ, ତା କମ୍ପାନୀ ଗାଡ଼ି ଯିଏ ଅଛି ଗାଡ଼ି, ସେ ଭାଇ ଜଣେ ଅଫିସ ଖୋଲିଛନ୍ତି, ଅଫିସକି ଯିବା। ତ ସାଙ୍ଗମାନେ ଦେଖୁଥିବେ, ପାଣି ତ ନାହିଁ ଆଜି, ଆଉ ଯାଇନା ପାଖକୁ କିଛି ଲାଭ ନାହିଁ, ପାଣି ବନ୍ଦ ହେଇଯାଇଛି, ଯେହେତୁ ମଟର ପୋଡ଼ି ହେଇଯାଇଛି, ପୁରା ଶୁଖା ହେଇଯାଇଛି। ତ ଏଠି ଅଫିସ ଖୋଲା ହେଇଛି, ଦେଖୁଥିବେ। କୁଆଡ଼େ ଗଲେ? ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ସୁନୀଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଅଫିସରେ ଟିକେ ବସିଛୁ ଭାଇ ଆଉ।
ଅଫିସରେ ବସିଛ, ବଢ଼ିଆ।
କ'ଣ କରିବା?
ବାବୁ?
ବାବୁ ଆସିନାହାନ୍ତି, ଆସିବେ।
ଆସିବେ। ହଉ, ନାସ୍ତା ଫାସ୍ତା, ପଖାଳ ଖାଇବା।
ପଖାଳ ଖାଇବା।
ପଖାଳ ଖାଇବା। ହଉ, ଠିକ୍ ଅଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, କିଛି ତ ଲୋଡ଼ିଂ ଫୋଡ଼ିଂ ପ୍ରୋଗ୍ରାମ ନାହିଁ, ଆଉ ପଳେଇ ଆସିଲା ଆମ ଚିକେନ୍। ଆଉ ଦେଖନ୍ତୁ, ତା ମେଟେରିଆଲ୍ ପାଇଁ ରେଡ଼ି, ଟମାଟୋ ଫମାଟୋ, ଅଦା ରସୁଣ ପେଷ୍ଟ ରେଡ଼ି। ତ ଚାଲନ୍ତୁ ବନା ଚିକେନ୍ କଷା, କାହିଁ ବୋଇଲେ କାଲି ଆମ ପଖାଳ ଭାତ ଅଛି, ପଖାଳ ସାଙ୍ଗେ ଆଜି ବାଡ଼ା ଯିବ। ଆଉ ଏପଟେ ଦେଖନ୍ତୁ, ସୁନୀଲ ଭାଇ ବସିବା ପାଇଁ ମଚ ମଚ ହସୁଛନ୍ତି ମୋ କଥା ଶୁଣିନା। ତ ଚାଲି ସାଙ୍ଗମାନେ ଚିକେନ୍ ବନେଇବା ପାଇଁ। ତ ସାଙ୍ଗ, ଅଲରେଡ଼ି ତ ମୁଁ ତେଲ ଦେଇଥିଲା, ମୋ ତେଲ ଗରମ ହେଇଗଲା। ଆଉ ଜିରା ଅଳ୍ପ ଟିକେ। ଆଉ ପାଇଁ ବୋଇଲେ ଅଧିକା ଚିକେନ୍ ଅଛି, ତ ସେଥିଲାଗି ଆଉ ମୋ ହେବନି କଡ଼େଇରେ, ତ ମୁଁ ସେଥିଲାଗି ସେଇଟା ଏଇଟା ବନେଇଲି ଡିସ୍କରେ। ତ ସାଙ୍ଗ ଦେଖୁଥିବେ, ପିଆଜ ଟିକେ ଅଧିକା ହେଇଗଲା। ଆକୁ ବଢ଼ିଆ ସେ ଲାଲ ସେ ଭାଜିଦେବା ଏବେ। ତ ସାଙ୍ଗ ଦେଖନ୍ତୁ, ମୋ ପୁରା ପିଆଜ କେତେ ବଢ଼ିଆ ସେ ଲାଲ ହେଇଗଲା। ଏବେ ଦେବା ଆମ ଅଦା ରସୁଣ ପେଷ୍ଟ। ତ କେତେ ବଢ଼ିଆ ସେ ଗ୍ଲାସରେ କୋଟା ହେଇଥିଲା ଅଦା ରସୁଣ ପେଷ୍ଟ। ଜଷ୍ଟ ଟିକେ ଅଳ୍ପ ପାଣି ଦେଇଦେବା। ମାନେ ଅଦା ରସୁଣ ଆଉ ଭାଜି ହେବନି, ସେ ଡାଇରେକ୍ଟ ସିଝିଯିବ।
ତା ଗୋଟେ ଅଲଗା ଟେଷ୍ଟ ଆସିବ। ତ ସାଙ୍ଗମାନେ, ଆପଣ ସଦାବେଳେ ଦେଖିବେ ତେଲରେ ଲଙ୍କା ଆମର ଛାଡ଼ନ୍ତି। ତାକୁ ତ ମୁଁ ଗୋଟା ଗୋଟା ଲଙ୍କା, ଆମ କୁଟା ହେଇନି ବଟା ହେଇନି, ଡାଇରେକ୍ଟ ଗୋଟା ଗୋଟା ଲଙ୍କା ଛାଡ଼ିଦେଲି। ତା ଗୋଟେ ଅଲଗା ଗୋଟେ ସେଣ୍ଟ ଆସିବ କଞ୍ଚା ଲଙ୍କାର। ତ ସାଙ୍ଗମାନେ ଦେଖନ୍ତୁ, ମୋ କେତେ ବଢ଼ିଆ ସବୁ ମସଲା ରେଡ଼ି ହେଇଗଲା। ଆଉ ଅଲରେଡ଼ି ଟିକେ ଲାଗିଗଲା ନା। ତ କ'ଣ କରିବା, ଏବେ ଆମ ଚିକେନ୍। ତ ଆମେ ଯେହେତୁ ମୋ କ୍ୟାମେରାମ୍ୟାନ୍ ନାହିଁ, ମୁଁ ନିଜେ ବନଉଛି, ତ ମୋବାଇଲଟୁ ଟିକେ ଥୋଇନା ଏବେ ଭଲସେ ଚଲେଇଦେବା ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା। ଏବେ ଟିକେ ଢାଙ୍କିଦେବା ତାକୁ, ଆଉ ମାନେ ଘୋଡ଼େଇ ଦେଖନ୍ତୁ, ଅଲରେଡ଼ି ମୋ ହେଇଯାଇଛି ଚିକେନ୍। ମସଲା ବି ଠିକ୍ଠାକ୍ ଅଛି, ମାନେ ଅଲଗା ଅଲଗା କିଛି ମସଲା ହିଁ ଦିଆହେଇନି, ଖାଲି ଅଦା ରସୁଣ ପିଆଜ ଦିଆହେଇଛି, ଅଲଗା କିଛି ଦିଆହେଇନି। ତ ତାକୁ ଟିକେ ଯେହେତୁ ପାଣି ବାହାରୁନି, ସଫା ଯଦି ବାହାରିଥିଲା, ଜଷ୍ଟ ଟିକେ ପାଣି ଦେଇଦେବା, କାହିଁକି ମୋ ଜାଳ ଟିକେ ଅଧିକା ହେଉଛି। କଡ଼େଇରେ ଟିକେ ତଳି ଲାଗେନି, ବାକି ଏଇଟା ତଳି ଲାଗିଯିବ। ତ ସାଙ୍ଗମାନେ, ହେଇଗଲା ଆମ ଚିକେନଟା। ତ ଭଲସେ ଭାଜି ହେଇନା। ଏବେ ଦେବା ଟମାଟୋ। ଟମାଟୋ ଦେନା ତାକୁ ଢାଙ୍ପି ଦେବା 2-4 ମିନିଟ୍ ଲାଗି। ତ ଦେଖନ୍ତୁ, ମୁଁ ତ କଡ଼େଇ ବାଟି ଅଲରେଡ଼ି ବସେଇଛି। ଆଉ ଏପଟେ କ'ଣ ହେଲା, ଫୋନ୍ ପଳେଇ ଆସେ ଲୋଡ଼ିଂ ଲାଗି। ତ ମୁଁ ଲୋଡ଼ିଂ ଲାଗି ଏବେ ଯିବି। ଆଉ ଲୋଡ଼ ହେବ ଗୁଡ଼, ଗୁଡ଼ ଲୋଡ଼ ବାଲା କହିଲେ, ବାକି କେଉଁ ଗୁଡ଼ ଜାଣିନି, ବାକି ପାଣି ଗୁଡ଼ ଟିଣ ବାଲା ନା ବସ୍ତା ବାଲା ଜାଣିନି। ତ ଦେଖୁଛେ ଝାଳ ଗୋଟା ଗୋଟା ବାହାରୁଛି, ମାନେ ବହୁତ ଜୋରସେ ଖରା କାଟୁଛି ଗୋଟେ, ଦେଖୁଛେ ପୁରା ହାଲତ ଖରାପ। ତ ଲୋଡ଼ିଂ ଲାଗି ପ୍ରୋଗ୍ରାମ ପଳେଇ ଆସିଲା। ତ ଯାହା ଗୋଟେ ଖୁସି, ଆଉ ଖାଅ ନା ଖାଅ ପେଟ ପୂରଣ ହେବ, ଆଗ ଲୋଡ଼ିଂ ଫାଷ୍ଟ। ତ ଦେଖ, ଚିକେନ୍ ତ ହେଉଛି, ଚିକେନଟା ହେଇଯାଉ, ପଖାଳ ଅଛି, ପଖାଳ ଖାଇଦେନା ଏଠୁ ବାହାରିବା। କାହିଁକି 2ଟା ଏବେ ଟାଇମ୍ ତ ହେଇଛି 12:30, ତ 2ଟା ପରେ ଯାଏଁ ଲୋଡ଼ିଂ ହେବ, ତ ଆରାମସେ ଯିବା। ଆଉ ଚିଲଟାକା ଏଠୁ 15-20 କିଲୋ, 15-17 କିଲୋମିଟର ହେଇଯିବ। ତ ଚାଲନ୍ତୁ, ପହିଲା ଚିକେନଟା ହେଇଯାଉ, ତାପରେ ଦେଖିବା କ'ଣ ହେଉଛି ଆଗକୁ। ତ ସାଙ୍ଗମାନେ ଦେଖ, ମୋ ଚିକେନ୍ କେତେ ବାଟ ଗଲା। ଚିକେନ୍ ତ ପୁରା ମସ୍ତ ହେଇଛି। ଆଉ ତ ସାଙ୍ଗମାନେ, ଏବେ ତ ମୋ ଚିକେନ୍ ପୁରା ଦେଖୁଥିବେ କେତେ ବଢ଼ିଆ ସେ ହେଇଛି। ତ ଏବେ କ'ଣ କରିବା, ଲୁଣ ଦେଇଦେବା। ଲୁଣ ଦେଇଦେଲେ ଏବେ, ତାପରେ ମସଲା ବି ଆମେ ଦେଇଦେବା, ଯେହେତୁ ମସଲା ମୁଁ ପାଉଡ଼ର କିଛି ଦେଇନି। ଏ ପଳେଇଲା ହଳଦୀ, ଇଏ ହେଲା ଆମ ସିକ୍ରେଟ୍ ମସଲା। ଇଏ ଏବେ ଯିବ ଗରମ ମସଲା। ବାସ୍, ହେଇଗଲା ରେଡ଼ି। ଅଳ୍ପ ଟିକେ ଚିନି, ଲୁଣ ଦେଇଦେବା। ତ ଦେଖନ୍ତୁ କେତେ ବଢ଼ିଆ ମସଲା ଦେଲା, କେତେ ବଢ଼ିଆ ସେ ଗ୍ରେଭି ହେଇଗଲା। ଚିକେନ୍ ତ ଅଲରେଡ଼ି ଭାଜି ହେଇନା ପୁରା କଷି ହେଇଯାଇଛି। ତ ମସଲାଟା ଆଉ ଟିକେ ସିଝିଗଲେ ପାଣି ଟିକେ ଅଳ୍ପ ଦେବା। ତ ସାଙ୍ଗମାନେ, ଏତେ ଖରା କାଟୁଛି, ଏତେ ଖରା କାଟୁଛି, ଏତେ ଗରମ ହେଉଛି ଯେ ମୋବାଇଲ ମାନେ କ୍ୟାମେରା ବି ଏମର୍ଜେନ୍ସି ଲେଖିଦେଉଛି, ମାନେ ଭିଡ଼ିଓ ବନେଇ ହେଉନି। ଆଉ ଯେତିକି ହେଇଛି ଚାହିଁ ତାନା ବନେଇ ଦେଇଛି। ତ କ'ଣ କେମିତି ହେଇଛି ଟିକେ କମେଣ୍ଟ କିନା କହିବେ, ଟିକେ ସପୋର୍ଟ କରିବେ ଭାଇମାନେ। ତ ରିକ୍ୱେଷ୍ଟ ରହିଲା। ଦେଖୁଛନ୍ତି ଆଉ ଗରିବ ଲୋକ ଭାଇ ଗାଡ଼ି ଚଲାଉଛୁ, ଏକଲା ଏକଲା ଚାଲିଛି ଭାଇ ସଂସ୍ଥା। ଆଉ କେଉଁ ହେଲ୍ପର ଆସିଲେ ହେଲ୍ପର ରହୁନି, ରହୁଛି ତାକୁ ଯେତେ ଖାଇବା ପିଇବା ଯେତେ ଭଲ ମନ୍ଦ ଦେଲେ ବି କିଛି ନାହିଁ ଭାଇ। ତାକୁ ହେଭି ହେଭି ଖାଇବାକୁ ଦେବ, ହେଭି ପିଇବାକୁ ଦେବ, ହେଭି ପଇସା ବି ଦରକାର। ତ ଆମ ଗାଡ଼ିରେ ଏତିକି କମାଣି ନାହିଁ ଯେ ଆମେ ଦେଇପାରିବୁ ନାହିଁ। ମାଲିକ ଦେଲେ ତ ଆମେ ଦେବୁ। କାଠ ଲୋଡ଼ କରିବ, କାଠରେ କ'ଣ ହେବ କି? କିଛି ତ ହେବାର ନାହିଁ। ଅଲଗା କ'ଣ ଲୋଡ଼ ଦେଲେ ଅଲଗା କଥା। ତ ସେ ଯାହା ବି ହଉ ସେମାନେ, ତ ଚାଲନ୍ତୁ, ଅଲରେଡ଼ି ମୁଁ ପାଣି ଦେଇ ସାରିଛି, ଯେଉଁଟାକି ମୁଁ ଦେଖେଇନି, କାହିଁକି ମୋବାଇଲ ଏମର୍ଜେନ୍ସି ହେଇଗଲା, ତ କ୍ୟାମେରା ଅଫ୍ ହେଇଗଲା। ତ ସେଥିଲାଗି ଚାଲିଛି କଷା। ତ ଦେଖିବେ ସାଙ୍ଗମାନେ କେମିତି କ'ଣ ହେଇଛି। ମୁଁ ତ ଅଳ୍ପ ପାଣି ଦେଇ ଦେଇଥିଲି, ଯେହେତୁ ଆମେ ପଖାଳ ଖାଇବୁ ଟିକେ ଟାଇଟ୍ ହେବ।
ଆଉ ଦେଖୁଥିବେ, ଗ୍ରେଭି ତ ପୁରା ମସ୍ତ ହେଇଛି, ମାନେ ଗରମ ଭାତ ଖାଇବା ପାଇଁ। ଖାଲି ଆଉ ଟିକେ ଟାଇଟ୍ ହେଇଗଲେ ହେଇଯିବ ଆମ କଷା। ତ ସାଙ୍ଗ ଦେଖନ୍ତୁ, ପୁରା ମସ୍ତ ହେଇଗଲା। ଗ୍ୟାସ୍ ତ ଅଲରେଡ଼ି ମୁଁ ବନ୍ଦ କରିଦେଲି। ଆଉ ଦେଖୁଥିବେ କେମିତି ହେଇଛି। ତ କଞ୍ଚା ଲଙ୍କା ଏଇଟା ରହିଲା, ଯିଏ ଖାଇବା ଲୋକ ଲଙ୍କା ଖାଇବ, ଆଉ ଯିଏ ନ ଖାଇଲେ ବି ତାକୁ ରାଗ ହବ ନାହିଁ କିଛି। ତ ଦେଖୁଥିବେ କେତେ ବଢ଼ିଆ ସେ ହେଇଛି ଆମ ପଖାଳ ଭାତ ସାଙ୍ଗେ। ତ ଚାଲୁ ସେ ଆଗ ଗାଡ଼ିକି ଦେନା ପାର୍ସଲ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ଚିକେନ ରେଡ଼ି, ଆଉ ଚାଲ ଖାଇବା। ଦେଖନ୍ତୁ, ଗୋଟେ ଥାଳିରେ ତିନି ଭାଇ ଯାକ ଏକା ସାଙ୍ଗେ ମିଶିନା, ଗୋଟେ ଭାଇଚାରା ଆମ। ତ ଭାଇ, କ'ଣ କହିବ ଟିକେ? ତମେ ଟିକେ କହିଦିଅ ଭାଇ। ଆଉ
କହିବା ତ ଭାଇ, ହାତଟା କିନ୍ତୁ ପାଇଟ, ବହୁତ ବଢିଆ ଲାଗୁଛି ଚିକେନଟା। ପଖାଳ ସାଙ୍ଗରେ ଚିକେନ ବହୁତ ଭଲ।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ପଖାଳ ଭାତ, ପୁରା ସ୍ପେଶାଲ ପଖାଳ ଆଉ ଚିକେନ କଷା।
ଭାଇ, ମୋତେ ଗୋଟେ ଲଙ୍କା ଦିଅ।
ଫେନ୍ ଲାଗିଛି, ଫେନ୍ ଲାଗିଛି, ଫିର ଦେହ ଝାଳ ମରୁନି, ମାନେ ଏତେ ଜୋରସେ ଖରା ହଉଛି।
ଭାଇ କଣ ଆମର ଟିକେ କହିବେ ତାଙ୍କୁ ଟିକେ, ଭାଇଙ୍କୁ ଟିକେ ଦେଖାଅ।
ଭାଇ।
ଗରମ ତ ହଉଛି ଯୋଉ ଭଳିଆ, ଭାଇ, କିଏ ବି କରିପାରିବ କୁହ ତ, ଯୋଉ ଭଳିଆ କଷ୍ଟ ଆମର ହଉଛି।
ମାନେ ସେଥିଲାଗି ଖୋଲା ପଡ଼ିକା ଆମେ ରହିଛୁ। ତ ହଁ, ଚାଲନ୍ତୁ ଯା ଖାଇଦେବା ଏବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ପଖାଳ ଫଖାଳ ଖାଇକିନା ଆରାମସେ ବାହାରିଲୁ। ପଖାଳ ଚିକେନ୍ କଷା ହେଇଥିଲା, ମସ୍ତ ଲାଗୁଥିଲା ଖାଇବାଟା। ଆଉ ଖାଇକନା ବାହାରିଲି ଏବେ ଲୋଡ଼ିଂ ଲାଗି। ଦେଖ, ଟାଇଁ ଟାଇଁ ଖରା କାଟୁଛି। ଆଉ ଇଏ ହେଲା ବିଳାସପୁର ରାସ୍ତା, ଯୋଉଟାକି ବାଇପାସ୍, ରାୟପୁର ବାଇପାସ୍ ରାସ୍ତା। ଆଉ ରୋଡ଼ ତ ଫାଙ୍କା ଫାଙ୍କା ଅଛି। ଆଉ ଦେଖନ୍ତୁ, ସବୁଆଡ଼େ କମ୍ପାନୀ କମ୍ପାନୀ, ଛୋଟ ମୋଟ କମ୍ପାନୀ, ବହୁତ କମ୍ପାନୀ ରାୟପୁରରେ। ମାନେ ଡଷ୍ଟ ବି ନାଇଁ ନଥିବା ଡଷ୍ଟ ଉଡୁଛି। ତ ଚାଲନ୍ତୁ ଯିବା ଲୋଡ଼ିଂ ପଏଣ୍ଟ। ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି, କୋଉଠି କୋଉ ଜାଗା ଲୋଡ଼ିଂ ଯେ। ଆଉ ରାସ୍ତା ତ ବର୍ତ୍ତମାନ ଟପାଟପ ହେଇଯାଇଛି, ଟେନସନ୍ ନାହିଁ। ଗାଡ଼ି ବହୁତ ସ୍ପିଡ଼ରେ ଚାଲିଛି, ଜାଣିକି 50 60 50 60 ଚାଲିଛି ଗାଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ରାସ୍ତା ଯୋଉ ତଳକୁ ଯାଇ ଯୋଉଟା ଲେଫ୍ଟ ସାଇଡ୍ ସର୍ଭିସ ରାସ୍ତା, ସେଟା ହଉଛି ରାୟପୁର ସିଟି। ଆଉ ମୁଁ ତ ଯିବି ସିଧା ସିଧା, ମୋତେ ସିଧା ସିଧା ଲୋକେସନ୍ ଦିଆହେଇଛି। ଆଉ ଦେଖନ୍ତୁ, ସିଲତାରା ଉପରେ ତ ବହୁତ କମ୍ପାନୀ। ଚାଲନ୍ତୁ ଦେଖେଇବି, ଯେତିକି ଦିଶିବା କଥା ଦିଶିବ। ସେପଟୁ ଯୋଉ ଗାଡ଼ି ଆସୁଛି, ସେ ହେଲା ଟାଉନ ରାସ୍ତା। ତ ସାଙ୍ଗମାନେ, ଇଏ ହେଲା ସିଲତାରା ଛକଟା। ଏଠୁ ଫେଜ୍ 1, ଫେଜ୍ 2, ଫେଜ୍ 3 ଅଛି। ମତେ ଯିବାକୁ ପଡ଼ିବ ଆଗକୁ। ଆଗଆଡ଼େ ଲୋକେସନ୍ ଦେଇଛି, ରାସ୍ତା ଦେଖାଉଛି ମତେ ମୋବାଇଲରେ। ଦେଖନ୍ତୁ, ମୋ ଗାଡ଼ି ଅଲରେଡ଼ି ମୁଁ ପହଞ୍ଚି ଯାଇଛି ଜାଗା ଉପରେ। ଆମ ଗୋଟେ ଆଖି ଲାଗିଛି, ଆଉ ଗୋଟେ ଆଖି ସେ ଖୋଲି ଯାଇଛି, ସାଇଡ଼୍ରେ ଅଛି, ଲାଗିନି। ତ ଦେଖୁଥିବେ କେମିତି ଲାଗୁଛି ଆଖିଟା। ଆଉ ଏପଟେ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ରାଶି କୋଲ୍ଡ ଷ୍ଟୋର୍ ପହଞ୍ଚି ଯାଇଛି ଅଲରେଡ଼ି। ତ ଗାଡ଼ି ଭିତରେ ଗୋଟେ ଲୋଡ଼ିଂ ଚାଲିଛି। ତା ଲୋଡ଼ିଂ ସରିଲେ ମୋ ଗାଡ଼ି ଲୋଡ଼ିଂ ହେବ, ତାପରେ ଯିବା ରେଷ୍ଟ କରିଦେବା। ସାଙ୍ଗମାନେ, ଫାଇନାଲି ବର୍ଷା ହେଇଗଲା। କେତେ ଜୋରସେ ଗରମ ହେଉଥିଲା, ଖରା କାଟୁଥିଲା। ଆଉ ଦେଖନ୍ତୁ, ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ବାକି ଅଧିକ ବର୍ଷା ହେଲେ ତ ଗାଡ଼ି ଲୋଡ଼ ହେଇପାରିବ ନା ପାଉ, କିଛି ଗ୍ୟାରେଣ୍ଟି ବି ନାହିଁ। ତ ଦେଖାଯାଉ କ'ଣ ହେଉଛି। ମୁଁ ତ ଅଛି ଏଇଠି ଏବେ, ଆଉ ମୋତେ ଏପର୍ଯ୍ୟନ୍ତ ଢୋକେନି ଭିତରକୁ। ମୁଁ ତ ଛେକି ଦେଇଛି, ଆଉ ଦେଖିବ କୋଉଠୁ। ଏଟା ବଢ଼ିଆ ସେ ଗୁଡ଼ ଲୋଡ଼ ଅଛି, ବସ୍ତା ବାଲା ଗୁଡ଼। ଆଉ ତା ବହୁତ ହାର୍ଡ ହେଇଛି ଗୁଡ଼। ଦେଖୁଥିବେ କେତେ ବଢ଼ିଆ ଗୁଡ଼ ହେଇଛି।
ଯେହେତୁ ଟିକେ ବର୍ଷା ହେଲା, ଟିକେ ଢାବା ଓଦା ହେଇଗଲା, ସେଥିଲାଗି ପାଲ ପକେଇ ତ ପାଲ ପକେଇବା ସାଙ୍ଗ ନଥିଲା। ଚલો ଦେଖାଯାଉ କେତେ ଟାଇମ୍ ଲାଗୁଛି। 2 ଲାଇନ୍ ହେଇଛି ଟୋଟାଲ୍, 10.5 ଲାଇନ୍ ଲୋଡ଼ ହେବାର ଅଛି। ତ 25 ଟନ୍ ଲାଗିଯିବ ଟାଇମ୍ ଯେମିତି ହେଲେ। नहीं भैया, 7 बजे जाएगा नहीं? हाँ, 7 नहीं तो आपका 7 बज जाएगा। ତ ଦେଖାଯାଏ କେତେବେଳେ ବାହାରୁଛି ଏଇଠୁ, ମୁଁ ଜଣାପଡ଼ିବନି, ଯେହେତୁ ହାଲକା ହାଲକା ମୌସମ ପୁରା ଖରାପ ଅଛି, ଦେଖୁଥିବେ। ହଁ ନା, ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ ଆଉ 3.5 ଲାଇନ୍। ଦେଖୁଥିବେ କେତେ ବଢ଼ିଆ ସେ ପାଗ ବି, ମୌସମ ଆଜି ପୁରା ହାଲତ ଖରାପ ହେଇଯାଇଛି, ମାନେ ଏତିକି ଝାଳ ବାହାରୁଛି, ତାପରେ ବି ବର୍ଷା ହେଇଯାଉଛି। ତ କହିଲେ କ'ଣ କହିବି ହେବ, କହିଲେ କିଛି ଲାଭ ନାହିଁ। କେମିତି କେମିତି ଭଗବାନଙ୍କ ଦୟା ଭଲ ଭାବେ ଲୋଡ଼ ଆମ ପାଲ ରସି ଭିଡ଼ି ଦେଲା ପରେ ତ ଏଠୁ ବାହାରିଲେ ବର୍ଷା ହେଲେ ଚଳିବ। ଆଡ଼େ ଆଉ ଫାଇନାଲି ଲୋଡ଼ ହେଇଗଲା। ଦେଖୁଥିବେ ରସି ପାଲା ବି ସରିଲା। ଆଉ ଆସିଥିଲା ଗୋଟେ ପାଗଳ ଲେବର, ହାଲତ ଖରାପ କରିଦେଲା ଆମର। ତ ମୁଁ ଏକଲା ଭିଡ଼ିଥିଲା, ଜଲ୍ଦି ଭିଡ଼ି ଦେଇଥିଲି, ତାକୁ ଧରିନା ଭିଡ଼ିଲି। ଯେହେତୁ ଟିକେ ହାଲକା ଫୁଲକା ହାୱା ଆସିଲା ନା, ବାଧ୍ୟ ନା ତାକୁ ଡାକିଥିଲି। ଆଉ ହେଇଗଲା, ଯାହା ବି ହଉ ଯାଇ ତେନା ତ ଭିଡ଼ି ଦେଇଛି। ତ ଚାଲି ବେଲ୍ଟି ନେବା ପାଇଁ। ଆଉ ବେଲ୍ଟି ଧରିନା ଆସିଲେ ଏଠୁ ବାହାରକୁ ଆସ୍ତେ ଆସ୍ତେ। ଆଉ ସେ ଟ୍ରାନ୍ସଫର୍ ଫୋନ୍ କିଏ ବେଲ୍ଟି ଦେବ ମୁଁ ବି ଜାଣିନି। କହିଲା ଅଫିସ୍ ଯିବା, ଅଫିସ୍ ପଚାରି ଦେଖିବା, ତାପରେ ଜଣାପଡ଼ିବ। ଆଉ ଦେଖ ପୁରା ଘଞ୍ଚ ଅନ୍ଧାର ରାତି। ତ ସାଙ୍ଗମାନେ, ଫାଇନାଲି ଲୋଡ଼ି ଫୋଡ଼ି ସରିଲା ଆଉ ବେଲ୍ଟି ମିଳିଗଲା। ବେଲ୍ଟି ତ ମିଳିଲାନି, ବେଲ୍ଟି ହ୍ୱାଟ୍ସଆପ୍ କରିଦେଲେ ବିଲ୍। ତ ମୁଁ ବାହାରିଲି ଏବେ। ତ ଚାଲନ୍ତୁ ଯିବା, କେତେ ବାଟ ଯିବା ଯିବା, ନହେଲେ ଶୋଇବା, ଆଉ କ'ଣ କରିବା, ଏକଲା ଲୋକ ତ ଅଛି। ଆଉ ତ ସାଙ୍ଗମାନେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥିବେ, କେମିତି କ'ଣ ଲାଗିଲେ ଟିକେ ଜଣାଇବେ। ଆମ ଗାଡ଼ିର ଲାଇଫ୍ ତ ଏଇଆ ଏଇଆ ଅଛି, ଦେଖୁଛନ୍ତି। ଆଉ ତ ସାଙ୍ଗମାନେ, ପଳେଇ ଆସେ ମେନ୍ ରୋଡ଼ ଉପରକୁ। ଆଉ ମେନ୍ ରୋଡ଼ଟା ଦେଖୁଥିବେ। ଆଉ ଏଠି ଗୋଟେ ହୋଟେଲ ଅଛି, ଯିବା ଚା ଟିକେ ପିଇବା। ଚା ଟିକେ ନ ପିଇଲେ ଭଲ ଲାଗିବନି, କାହିଁ ବୋଇଲେ ଆଜି ଦିନ ଯାକ ଆଉ ଚାହା ପିଇନି ମୁଁ ଭଲସେ। ତ ଆମେ ଚାହା ଦୋକାନ ଅଛି, ଚା ଦ ଚାୟ ବାଲା। ତ ଯାହା ଚା ଟିକେ ପିଇବା, ଚା ପିଇନା ବାହାରିବା ଏଇଠୁ। ଆଉ ତ ସାଙ୍ଗମାନେ, ପଳେଇ ଆସିଲା ଚାହା। ଆଉ ଦେଖୁଥିବେ ଗିଲାସରେ 10 ଟଙ୍କା ଗୋଟେ ଚା ଗୋଟେ। ବାକି ଛତିଶଗଡ଼ ମାର୍କେଟ ପ୍ରାୟ 10 ଟଙ୍କା ଢାବା ମାନକେ।